ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁମିତା ବେହେରା ଷ୍ଟୋରି ଆଣ୍ଡ ପୋଏଟ୍ରିକୁ ସ୍ୱାଗତ କରୁଛି। ଆଜି ଆମେ ସନ୍ଧିକୁ ଖୁବ୍ ସଂକ୍ଷେପରେ ପଢ଼ିବା। ତା ଭିତରେ ସବୁ ସଂଜ୍ଞା ମଧ୍ୟ ରହିବ, ଉଦାହରଣ ରହିବ, କିନ୍ତୁ ଖୁବ୍ ସଂକ୍ଷେପ ଥିବ, ଆପଣ ବୁଝିପାରିବେ। ତାହେଲେ ଆସନ୍ତୁ ପଢ଼ିବା। ପ୍ରଶ୍ନଟି ଯଦି ରହିଲା, ସନ୍ଧି କାହାକୁ କୁହାଯାଏ ଏବଂ କେତେ ପ୍ରକାର, କ'ଣ କ'ଣ, ଏହିପରି ଆସିପାରେ। କିନ୍ତୁ ସନ୍ଧି କାହାକୁ କୁହାଯାଏ? ଉତ୍ତର ରହିବ, ବାକ୍ୟ ମଧ୍ୟସ୍ଥ ପାଖାପାଖି ଅବସ୍ଥାପିତ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ଓ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନ ଘଟିଲେ ତାହାକୁ ସନ୍ଧି କୁହାଯାଏ। ତାପରେ ସନ୍ଧି କେତେ ପ୍ରକାରର ଓ କ'ଣ କ'ଣ? ସନ୍ଧି ମୁଖ୍ୟତଃ ତିନି ପ୍ରକାରର। ସେଗୁଡ଼ିକ ହେଲା ସ୍ୱର ସନ୍ଧି, ଆଉ ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧିର ସଂଜ୍ଞା ହେଲା ସ୍ୱର ବର୍ଣ୍ଣ ବା ଧ୍ୱନିର ସ୍ୱରବର୍ଣ୍ଣ ବା ଧ୍ୱନି ସହିତ ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାର ଉଦାହରଣ ବହୁତ ଅଛି। ଆମେ ତିନିଟା ଉଦାହରଣ ଦେଖିବା। ଅରେ ଅ ମିଶିଲେ ହେବ ଆ, ଅରେ ଆ ମିଶିଲେ ଆ, ଅରେ ଉ ମିଶିଲେ ଉ। ଦେଖନ୍ତୁ, ଉଦାହରଣ ଦିଆଯାଇଛି। ଆରେ ଦେଶ ଅନ୍ତର ଦେଶାନ୍ତର, ଅରେ ଆ ମିଶିଲା ହିମ ଆଳୟ ହିମାଳୟ, ଅରେ ଉ ମିଶିଲେ ପର ଉପକାର ପରୋପକାର। ଏହିପରି ଆହୁରି ମଧ୍ୟ ତାର ବହୁତ ରହିଛି। ଅରେ ଏ ମିଶିଲେ ଏ ହେଉଛି, ଅରେ ଓ ମିଶିଲେ ହେଉଛି ଓ, ତାପରେ ଉରେ ଉ ମିଶିଲେ ଓ, ଇରେ ଏ ମିଶିଲେ ଇଏ, ଏମିତି ବହୁତ ଅଛି। ତାପରେ ଆମର ଆସିଲା ବ୍ୟଞ୍ଜନ ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଉଦାହରଣ ଦେଖିଦେବା। କରେ ହଳନ୍ତରେ ଗ ମିଶିଲେ ଗ ହେଉଛି, ଦିକ୍ ଯୁକ୍ତ ଗଜ ହେଲେ ଦିଗ୍ଗଜ ହେଇଯାଉଛି। ତରେ ହଳନ୍ତ ଘ ଯଦି ମିଶୁଛି ତେବେ ହେଉଛି ଦରେ ହଳନ୍ତ ହେଇଯାଉଛି, ଯେମିତି ଉଦ୍ଘାଟନଟା ଉଦ୍ଘାଟନ। ସେମିତି ବିସର୍ଗ ବ୍ୟଞ୍ଜନ ସନ୍ଧିର ଆହୁରି ଅନେକ ଗୁଡ଼ିଏ ରହିଛି, ଯେମିତି ଟରେ ହଳନ୍ତରେ ମ ମିଶିଲେ ଣ ମ, ତାପରେ ମରେ ହଳନ୍ତ କ ମିଶିଲେ ଅଙ୍କ, ମରେ ହଳନ୍ତ ଗ ମିଶିଲେ ଅଙ୍ଗ, ଯେମିତି ସମଗତି ସଙ୍ଗତି ହେଇଯାଉଛି ହେଲା। ମରେ ହଳନ୍ତ ଚ ମିଶିଲେ ନିୟ ହେଇଯାଉଛି, ସମଚୟ ସଞ୍ଚୟ ହେଇଯାଉଛି, ଏଇ ପ୍ରକାରର ହେଉଛି। ତାପରେ ଆସିଲା ଆମର ବିସର୍ଗ ସନ୍ଧି, 3 ନମ୍ବର ସନ୍ଧି। ତାର ସଂଜ୍ଞା ହେଲା ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଉଦାହରଣ ଦେଖିବା। ବିସର୍ଗ ରହିଛି ଆଉ ଯେଉଁ ଚ କିମ୍ବା ଛ ରହିଲା ସେଇଟା ତାଲବେଶ ହେଇଯାଉଛି, ଯେମିତିକି ତପଃଯୁକ୍ତ ଚରଣଟା ତପଶ୍ଚରଣ ହେଇଯାଉଛି। ସେମିତି ବିସର୍ଗ ସନ୍ଧିରେ ବିସର୍ଗ ରହିଲା, ଟ ତା ସହିତ ଟ କିମ୍ବା ଠ ଲାଗିଲା ତାହେଲେ ସେଇଟା ମୂର୍ଦ୍ଧନ୍ୟସ ହେଉଛି, ଯେମିତି ଧନୁଯୁକ୍ତ ଟଙ୍କାର ହେଲେ ଧନୁଷ ଟଙ୍କାର ହେଇଯାଉଛି। ସେମିତି ବିସର୍ଗ ସନ୍ଧିର ଆହୁରି ଅନେକ ଉଦାହରଣ ରହିଛି, ଆମେ ଦେଖିପାରିବା।